ରାତି 4ଟାରେ ଫୋନ୍ ଆସିବ, "Good morning, I love you" ଏସବୁ ଆସେ। ମୁଁ ତ ମୂର୍ଖ ଲୋକ, ପାଠ ପଢ଼ିନି, ତାକୁ ଖାଲି ପଚାରିପାରେ।
ପ୍ରେମ କଲି, ବିବାହ କରି ଘରେ 7 ବର୍ଷର ପୁଅ ଅଛି, ସ୍ୱାମୀ ଅଛନ୍ତି, ଶାଶୁ ବି ଅଛନ୍ତି। ଆଉ ସାବିତ୍ରୀ ବ୍ରତବାସୀ ଆଉ ଜଣେ ସତ୍ୟବାନଙ୍କ ସହିତ ଫେରାର ହୋଇଯାଇଛନ୍ତି ସ୍ତ୍ରୀ। ଏପରି କିଛି ଅଭିଯୋଗ ନେଇ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ଏବଂ ଶାଶୁ। ଘରେ କାନ୍ଦି ଫଟେଇ ଦେଉଛି ପୁଅ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଆଉ ସିଧାସଳଖ କହୁଛନ୍ତି ସ୍ତ୍ରୀ କେଉଁଠି ଅଛି ଫେରି ଆସୁ। କ'ଣ ଥିଲା ପୁରା ଘଟଣା, ତାଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଘଟିଥିଲା ଘଟଣା? ସ୍ତ୍ରୀ କେଉଁ ଦିନ ଫେରାର ହେଲେ, କାହିଁକି ଫେରାର ହେଲେ?
ଆଜ୍ଞା, ସିଏ ତାର ତ କ'ଣ ସମ୍ପର୍କ ଥିଲା ସେଇଟା ମୁଁ ଜାଣିନି, କାହା ସାଙ୍ଗରେ କ'ଣ ଥିଲା। ମୁଁ ଏବେ ଯାହା ଯେଉଁ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଲା ପରେ ଯେଉଁ ଯାହା ଖବର ପାଇଲି, ସେ ମୋ ସ୍ତ୍ରୀର ନେଚର୍ ଖରାପ ଥିଲା, ବହୁତ ଟୋକାଙ୍କ ସାଙ୍ଗରେ ସେ ବୁଲୁଥିଲା, କେଉଁଠି ପାର୍କରେ ବୁଲୁଥିଲା, କେଉଁଠି ବସୁଥିଲା, ସେଗୁଡ଼ା ମୋତେ ଖବର ଆସିଲା। ତ ସେ ଯାହା ବି ହେଇଥାଉ, ମୋ ସ୍ତ୍ରୀ ମୋ ପୁଅ ପାଇଁ ଘରକୁ ଫେରୁ, ମୁଁ ଚାହୁଁଛି ସେତିକି।
କିଛି ଝଗଡ଼ା ଝାଣ୍ଟି ହେଇଥିଲା କି ଆପଣଙ୍କ ଭିତରେ?
ଝଗଡ଼ା ଝାଣ୍ଟି ଆଜ୍ଞା, ସେ ମୋ ସ୍ତ୍ରୀର ଫୋନ୍ରୁ ଯାହା ମୁଁ ଚାଟିଂ ଦେଖିଲା ପରେ ଆମେ ପାଟିତୁଣ୍ଡ ହେଇଥିଲୁ। ତ ସେ ପାଟିତୁଣ୍ଡରେ ମୁଁ ତା ମୋବାଇଲ ବାଡ଼େଇ ଭାଙ୍ଗିଦେଲି ଯେ ଏଇଠି ଜିନିଷ ଥାଇକି ମୁଁ ଟେନସନ୍ କାହିଁକି ହେବି, ଆମେ ଦୁଇ ଜଣଙ୍କ ଭିତରେ କାହିଁକି ଆମେ ଝଗଡ଼ା ସୃଷ୍ଟି ହେବ ଆମର, ତେଣୁକରି ଏ ଜିନିଷଟା ବାଡ଼େଇ ଭାଙ୍ଗିଦେଲି ମୁଁ। ତ ଚୁପଚାପ ରହ, ତୋତେ ମୁଁ କ୍ଷମା କଲି, ତାକୁ ବି ମୁଁ କ୍ଷମା କରିଛି ବି, ଆମେ ଆରାମସେ ଥିଲୁ ବି ଆମେ। କିନ୍ତୁ ସିଏ ସେଇ ଦିନ ଯେଉଁଦିନ ଯିବା ଘଟଣା ଦିନ ସିଏ ଆଜ୍ଞା ଆକ୍ଚୁଆଲି ମୋତେ ଦେହ ଖରାପ ଥିଲା। ଦେହ ଖରାପ ଥିଲା ପରେ ମୁଁ ତାକୁ ମେଡ଼ିସିନ ବି ଆଣିଦେଇଛି, ମୋତେ ଆଣିଦେଇଛି, ମୁଁ ଖାଇଛି, ଶୋଇଛି। ସନ୍ଧ୍ୟାବେଳଟାରେ ମୋତେ ଟିକେ ଭଲ ଲାଗିଲା ପରେ ସେ ନିଜେ ମୋତେ କହିଲା, ଚାଲ ଖରାଟା ତ କମିଲା, ଟିକେ ସେ ଉପର ରାସ୍ତାକୁ ବୁଲିଯିବା, ଯେଉଁଠିକି ସେମାନେ ଟୋକା ସାଙ୍ଗରେ ବୁଲୁଥିଲା, ସେ ରାସ୍ତାକୁ ଯିବା ପାଇଁ ମୋତେ କହିଲା। ତ ମୁଁ କହିଲି ମୋତେ ଭଲ ଲାଗୁନି, ଯଦି ପାରୁଛ ତୁମେମାନେ ତିନି ମା ପିଲା ଯାଇକି ଆସ। କିଏ କିଏ? ଭାଣିଜୀ, ମୋ ଭାଣିଜୀ ଆଉ ମୋ ପୁଅ ଆଉ ସେ ନିଜେ। ତାଙ୍କୁ କହିଲି ତୁମେ ବୁଲିକି ଆସ, ମୁଁ ଯାଇପାରିବିନି। ତ ସେମାନେ ସେତିକି ବି ନଗଲେ, କିନ୍ତୁ ଅଳିଆ ଡଷ୍ଟବିନ୍ ବାଲ୍ଟି ମୋର ଫୁଲ୍ ହେଇଯାଇଥିଲା। ଇଭିନିଂରେ ପୁରା 5ଟା ପରେ ତାଙ୍କେ ପକାଇବା ପାଇଁ ଗଲେ ବାହାରକୁ। ସେଇଠୁ ଫେରିକି ଆସିଲା ପରେ ବାଲ୍ଟି ଫାଲ୍ଟି ରଖିଲେ। ସେ ଧୀରେ ଲୁଚିକି ଭେନିଟ୍ ତାର ଛୋଟ ଭେନିଟ୍ ଗୋଟେ ତାର ଧରିକି ସେ ବାହାରକୁ ବାହାରିଲା। ତ ବାହାରକୁ ବାହାରିଲା ପରେ ମୋ ପୁଅକୁ ବାହାରକୁ ଡାକିଲା, କହିଲା ବାବା ଭଲରେ ଥିବୁ, କାନ୍ଦିବୁନି, ମୁଁ ତୋତେ ଦେଖି ଆସିବି। ଏ କଥା ମୋ ପୁଅକୁ କହିଛି। ମୋ ପୁଅ ଯାହା ମୋତେ କହିଲା, ତ ମୁଁ ଘର ଭିତରେ ଥିଲି, ମୁଁ ସେଇଟା ଶୁଣିନି। ତ ମୋ ପଡ଼ିଶା ଲୋକ ତାକୁ ପଚାରିଲେ, ଦିଦି କୁଆଡ଼େ ଯାଉଛ? ତ ସେମାନଙ୍କୁ ସେ ମନା କରିଛି କିଛି କୁହନି, ପାଟି କରନି, ମୁଁ ଯାଉଛି କହିଲେ। ତ ସିଏ ଲୋକ ବୁଝିଲେ କ'ଣ କି ପୁଅ କାଳେ କାନ୍ଦିବ କୁଆଡ଼େ। ସେ ଇଭେଣ୍ଟ କାମରେ ଯିବା ନାଁରେ ସେ ସବୁବେଳେ ଯାଏ, କିନ୍ତୁ ଇଭେଣ୍ଟ କାମ କୌଣସି କାମ ସେ ଯାଏନି। ସେ ଟୋକାଙ୍କ ସାଙ୍ଗରେ ନାଇଟ୍ ହୋଲ୍ଟ ହୋଟେଲ ମାନଙ୍କରେ ରାତି କଟେଇକି ସେ ଆସେ। କିନ୍ତୁ ସେଠୁ ସେ ପଇସା ଧରିକି ଆସି ମୋତେ ଘରେ ଦିଏ ବୋଧେ ମୋ ମମିଙ୍କୁ। ତ ସେ ମୋ ଘରେ ଜାଣନ୍ତି ଯେ ଇଭେଣ୍ଟ କାମରୁ ପଇସା ନେଇକି ଆସେ। ତ ସେଇ ଜିନିଷ ସେ କରିଥିଲା।
ଗୋଟେ ଦିନ ଗଲେ କାମ କରିବା ପାଇଁ କେତେ ଟଙ୍କା କ'ଣ ନେଇକି ଆସନ୍ତି?
ସେ ତାର ମମି କହିପାରିବେ, 1500, 1200, 2000 ଏମିତି ଆଣେ ସେ। କିନ୍ତୁ ସେ ଜିନିଷଟା ଆଜ୍ଞା ଇଭେଣ୍ଟ କାମରେ ଯାଏ, ସେଇଟା ବି କେତେଟା ସତ, କେତେଟା କାମ ସତ, କିନ୍ତୁ ରେଗୁଲାର ଯେଉଁଟା ଯାଏ ସେଇଟା କିନ୍ତୁ ମିଛ।
କିଛି କୋର୍ସ କରିଥିଲେ କି ଇଭେଣ୍ଟ ମ୍ୟାନେଜମେଣ୍ଟର କି ଇଭେଣ୍ଟର? ଆଉ କେମିତି କ'ଣ ପାଇଁ ଇଭେଣ୍ଟରେ କାମ ଦେବେ?
ଜଣଙ୍କ ଥ୍ରୋରୁ ସେ ଯାଉଥିଲେ। ଇଭେଣ୍ଟ ଆମର ଯେଉଁଟାକି ବାହାଘର ୱେଲକମ୍ରେ ସେ ଫୁଲ ତୋଡ଼ା ଧରିକି ଛିଡ଼ା, ସେ କାମ ସେ କରନ୍ତି। ସେ ଯାଇକି ଆସିଲା ପରେ ସେ ପ୍ରାୟ କେତେଟା କାମ କରିଥାନ୍ତି ମିଛ ନାଁରେ, ସେ ଇଭେଣ୍ଟ ନାଁରେ ସେ ଅନ୍ୟ କାମକୁ ଯାଇକି ଘରକୁ ଆସନ୍ତି ସେ। ଏ କଥାଟା ମୁଁ ଏବେ ଜାଣିବାକୁ ପାଇଲି।
ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କେବେରୁ ଆରମ୍ଭ ହେଇଥିଲା? କ'ଣ ପୂର୍ବରୁ କିଛି ଡିଷ୍ଟର୍ବାନ୍ସ ଥିଲା କି? ଆପଣ କେବେ ବାହାରେ ଥିଲେ କିଛି ଲଙ୍ଗ ଟାଇମ୍ ପାଇଁ କି?
ଆଜ୍ଞା, ମୁଁ ବାହାରେ ଥିଲି ଆଜ୍ଞା, ଦୀର୍ଘ 20 ମାସ ହେଲା ମୁଁ ବାହାରେ ଥିଲି। ଲକଡାଉନ୍ ପୂର୍ବରୁ ସାର୍ ମୁଁ ଥିଲେ ମୋର, ମୁଁ ଗୋଟେ ପେଶାରେ ମୁଁ ଡ୍ରାଇଭର, ଗୋଟେ କଲେଜ ଗାଡ଼ି ଚଲାଉଛି ଜୁପିଟର, ପୁଣି ସ୍କୁଲ ଭ୍ୟାନ୍ ଗୁଡ଼ା ମୁଁ ଚଲାଉଥାଏ। ତ ସେଇ ପିରିୟଡ଼ରେ ଲକଡାଉନ୍ ହେଇଗଲା ପରେ ମୁଁ ତାକୁ ପାର୍ଟ ଟାଇମ୍ ଡ୍ୟୁଟି କଲି, ଯେତେବେଳେ କି ଘରର ମୋର ଆର୍ଥିକ ଅବସ୍ଥା ଖରାପ ଥିଲା। ତ ସେଇ ଅବସ୍ଥାରେ ମୁଁ ଗୋଟେ ପାର୍ଟ ଟାଇମ୍ ଡ୍ୟୁଟି କରିଥିଲି। ତ ମୋତେ ଗୋଟେ ଗାଡ଼ି ଦିଆଯାଇଥିଲା ଯେ ତୁମେ ବାଲିଗୁଡ଼ା ଏରିଆ, ଫୁଲବାଣୀ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ଏରିଆରୁ ତୁମେ ଗୋଟେ ଭଡ଼ା ନେଇକି ଆସିବ, ଯାହା ମୋତେ ପଠା ହେଇଥିଲା। ତ ମୁଁ ସେଠିକି ଯାଇଥିଲି। ତ ସେଠି ଦୁଇ ଜଣ ଲୋକ ମୋ ଗାଡ଼ିରେ ଆସିଲେ। ତ ସେଇ ତାଙ୍କର ଯେଉଁ ଲଗେଜ୍ ଲୋଡ଼୍ କଲେ, ତା ଦେହରେ ଗଞ୍ଜେଇ ଥିଲା। ମୁଁ ଯେଉଁଟାକି ଧରା ପଡ଼ିଗଲି। ମୁଁ 20 ମାସ ହେଇକି ମୁଁ ବାଲିଗୁଡ଼ା ଜେଲରେ ଥିଲି ମୁଁ ଗଞ୍ଜେଇ କେସ୍ରେ। ସେଇ ଭିତରେ ଏଇ ଜିନିଷ ମୋ ସ୍ତ୍ରୀ କରିଛି। ମୁଁ କହୁନି ମୋ ସ୍ତ୍ରୀ ଖରାପ ବୋଲି, ସେ ବହୁତ ଭଲ ଥିଲା। ମୁଁ ଏଇ 20 ମାସ ଡିଷ୍ଟାନ୍ସରେ ସିଏ ଖରାପ ହେଇଛି। ଫିର୍ ବି ମୁଁ ତାକୁ ବର୍ତ୍ତମାନ ବି କ୍ଷମା କରୁଛି ତାକୁ। ସେଦିନ ବି ନିଜେ କହିଲି, ମେସେଞ୍ଜର ଦେଖିକି ନିଜେ ବି କହିଲି ମୁଁ ତାକୁ, ଯାହା ବି ହେଇଯାଇଛି ତୋ ଭିତରେ, ମୋ ଫ୍ୟାମିଲି ପାଇଁ ତୁ କରିଛୁ, ମୋ ପିଲାମାନଙ୍କୁ ବଞ୍ଚାଇବା ପାଇଁ କରିଛୁ, ତୋତେ କ୍ଷମା କରୁଛି, ଆଉ କିଛି କରନା। ସେ କହିଲା ନାଇଁ ବାବୁ, ମୁଁ ରହିବିନି କହିଲା ମୋତେ। ମୁଁ କହିଲି ଦେଖ ମା, ଯାହା ବି ହେଇଛି ହେଇଛି, ତୁ ଚୁପଚାପ ରହ।
କେଉଁ ପିଲା ସଙ୍ଗ ସେ ଯାଇଛନ୍ତି, କିଛି ଆପଣଙ୍କ ପାଖରେ ସୂଚନା ଅଛି କି କିଏ ପିଲା ହେଇଥାଏ?
ଯାହା ମୋତେ ସିଏ ଯାହା ନିଜେ କହିଛି ଆଜ୍ଞା, ଫେସବୁକ୍ରେ ମୁଁ କଥା ହେଇଛି, ତା ନାଁ ହେଉଛି ମୋତେ ବିକାଶ ଦଳେଇ ନା କ'ଣ ଏମିତି ଗୋଟେ କହିଛି। ସେ ଗୋଟେ ଆର୍ମି ବାଲା ବୋଲି ସେ ମୋତେ କହିଛି। ତ ତା ସାଙ୍ଗେ 3 ମାସ ମୁଁ ଫେସବୁକ୍ରେ କଥା ହେଇଛି ଆଉ କଲ୍ରେ କଥା ହେଇଛି, ଏଇ ଜିନିଷ ମୋତେ କହିଛି। କିନ୍ତୁ ସିଏ ଆଉ ଗୋଟେ ସିମ୍ ୟୁଜ୍ କରିଛି। ତ ମୁଁ ତାକୁ ପାଟି କଲା ପରେ ସିଏ ମୋତେ କହିଲା ଯେ ନା ହଉ ବନ୍ଦ କରିଦେବି। ସେ ବନ୍ଦ କରିଦେଲା, ଆଉ ତା ସାଙ୍ଗରେ କଥା ହେଲାନି। କିନ୍ତୁ ସେ କଥା ହେଇଛି, ସେ ଲୋକ ତାକୁ ଆଉ ଗୋଟେ ସିମ୍ ଦେଇଛି ୟା ଇଏ ତାକୁ ସିମ୍ ଦେଇଛି। ତାପରେ ସେ ସବୁବେଳେ ବାଥରୁମ୍କୁ ଯାଇକି କଥା ହୁଏ ସକାଳେ। ଯେତେବେଳେ ମୋ ମା ପଚାରନ୍ତି ତାକୁ, କୁଆଡ଼େ ଲୋ ବାଥରୁମ୍ ତୁ କଥା ହେଉଛୁ, କାହା ସାଙ୍ଗରେ କଥା ହେଉଛୁ? ନା ବାବୁ ସାଙ୍ଗରେ, ୟାନି କି ମୋ ସାଙ୍ଗରେ କଥା ହେଉଛି ବୋଲି କୁହନ୍ତି। କିନ୍ତୁ ସେଇ ଟାଇମ୍ରେ ମୁଁ ଯଦି ତା ନମ୍ବରକୁ ଲଗାଏ, ସୁଇଚ୍ ଅଫ୍ ଆସେ। ତ ସିଏ ମୋ ସାଙ୍ଗରେ କଥା ହେଉନଥାଏ। ତ ସିଏ ଆଉ କାହା ସାଙ୍ଗରେ କଥା ହେଉଥାଏ। ସେ ଜିନିଷ ମୁଁ ଏବେ ଜାଣିଲି ଆସିଲା ପରେ। ତ ଏଇ ସମସ୍ୟା ହେଇଛି। ତାପରେ ଯେଉଁ ମୁଁ ଏ ଯେଉଁ ଆମର ପ୍ରତି
ଗଲେ 31 ତାରିଖ ଗଲେ ଯେଉଁ କଥା, ତା ପୂର୍ବ ଦିନ ଆପଣଙ୍କ ସହିତ କ'ଣ କଥା ହେଇଥିଲେ ନା ସେଦିନ କ'ଣ କଥା ହେଇଥିଲେ?
ନାଇଁ, ତା ପୂର୍ବ ଦିନ ମୋତେ କହିଲେ ଯେ ଗାଁକୁ ଯିବା ବୋଲିକା, ଗାଁକୁ ଯିବା, ଚାଲ ଟିକେ ବୁଲିକି ଆସିବା। ମୁଁ ମନା କଲି, ମୋ ଦେହ ଏବେ ଅବସ୍ଥା ଖରାପ ଅଛି, ଏବେ ଯିବାନି, ଆଉ କିଛି ଦିନ ଯାଅ, ମୋ ଦେହ ଠିକ୍ ହେଲେ ଆମେ ଯିବା। କିନ୍ତୁ ସେ ମାନିଲେନି। ଆଉ ଯେଉଁଦିନ ସିଏ ଗଲେ, ସେଦିନ ମୋ ଫୋନ୍ଟା ମାଗିଲେ, ବାବାଙ୍କ ଟିକେ ଭଏସ୍ ଶୁଣିବି ଦିଅ ବୋଲି ମୋତେ ମାଗିଲେ। କିନ୍ତୁ ସେ ମାଗିକି ସବୁ ନମ୍ବର ଡିଲିଟ୍ କରିଛି, ସମସ୍ତଙ୍କର ନମ୍ବର, କଣ୍ଟାକ୍ଟ ନମ୍ବର ତାଙ୍କ ସିମ୍ରେ ଯେଉଁଟା ଥିଲା ସବୁ ଯାକ ଡିଲିଟ୍ କରିଛି। ତାପରେ ମୋତେ ଫୋନ୍ଟା ଦେଲା, କିନ୍ତୁ କୁଆଡ଼େ ମେସେଜ୍ କରିଛି, କାହାକୁ କଲ୍ କରିଛି, ତାପରେ ସେ ଗାୟବ ହେଇଛି। ମୁଁ ସେତିକି ବି ସିଓର ହେଇନି ଯେ ମୋ ଫୋନ୍ଟା ସିଏ କାହାକୁ କଲ୍ କରିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ତାଙ୍କ ଶାଶୁ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଘଟିଥିଲା ପ୍ରକୃତରେ, ସେ ଯେଉଁ ଇଭେଣ୍ଟ କରିବା ପାଇଁ ଯାଉଥିଲେ, କେଉଁଠି ଇଭେଣ୍ଟ କରୁଥିଲେ, କେତେ ଟଙ୍କା ଆଣିକି ଦେଉଥିଲେ? ମ୍ୟାଡ଼ାମ୍, କ'ଣ ଘଟିଥିଲା ଘଟଣା? ବୋଉଙ୍କ ସହିତ କିଛି ଯୁକ୍ତିତର୍କ ହେଇଥିଲା କି ଝଗଡ଼ା ଝାଣ୍ଟି ହେଇଥିଲା କି କିଛି?
ଯୁକ୍ତିତର୍କ ତ କିଛି ବି ନାହିଁ ବାବା, ଭଲରେ ଆମେ ଚଳୁଥିଲୁ। ଯେଉଁଦିନ କି ସେ ମୋ ଘରକୁ ବୋହୂ ହେଇକି ଆସିଲା ନିଜ ଇଚ୍ଛାରେ, ତାକୁ ବି ମୁଁ ବୋହୂ ଭଳିଆ ତାକୁ ଗ୍ରାଣ୍ଡ ବି କରିଥିଲି। ତାପରେ ପୁଅ ଯେତେବେଳେ ପାଖରେ ଥିଲା, ସେ କୌଣସି ଦିନ ବାହାରକୁ, ଆମେ ଗରିବ ହେଇଥାଉ, ଯେମିତି ବୋହୂକୁ ରଖା ହୁଏ ସେଭଳିଆ ଆମେ ଘରେ ରଖିଥିଲୁ। ଯେତେବେଳେ ପୁଅର ପରିସ୍ଥିତି ଏଇଆ ହେଲା, ସେ ମୋର ପରିସ୍ଥିତି ଦେଖି କି ନିଜ ବୁଦ୍ଧି ଖରାପ କରିକି, ମୁଁ ସେ କଥା ବି ମୁଁ କହିପାରେନି କି ଏପର୍ଯ୍ୟନ୍ତ ବି ତୁ ଖଟୁନୁ, ପୁଅ ପଳେଇଲା, ତୁ ରୋଜଗାର କରୁନୁ, କ'ଣ ଖାଇବ, କ'ଣ ପିଇବ, ଏଇ ଜିନିଷ ବି ମୁଁ କହିନି। ଯେ ସେ ନିଜ କେଉଁଠି କେଉଁଠି ସଂଗ୍ରହ କରିକି ଆଣିଲା, ମୁଁ ଇଭେଣ୍ଟରେ ଯିବି ମମି, ଆଉ ଲୋକମାନେ ସବୁ ଯାଉଛନ୍ତି, ଘର ପରିସ୍ଥିତି ପାଇଁ ତୁମକୁ ଟଙ୍କାଟା ବି ହେଲ୍ପ ହେବ। ମୁଁ କହିଲି କାହା ସାଥିରେ ଯିବ, କିଏ ଯାଉଛି, କ'ଣ ତା ନାଁ ବି କହିଲା ମୋତେ, ନାଇଁ ଲିତୁ ଦିଦି ସାଥିରେ ଯିବି। ମୁଁ ଏଇ ପର୍ଯ୍ୟନ୍ତ ବି ସେମାନଙ୍କୁ ଦେଖିନି। ତାଙ୍କୁ ବି ମୁଁ କହିଛି, ଯଦି ଯାଉଛନ୍ତି ସକାଳେ ଯାଇକି 9ଟା ଭିତରେ କି 7ଟା ଭିତରେ, 8ଟା ଭିତରେ ଫେରିବ, ସେଇ ଜିନିଷ କାମ କର। ଆଉ ଯଦି ସେଇଠି ରାତି ରହିବାଟା ହେଲେ କରନି ମା, ମୋ ଘର ବାବୁ ଭଲ ନାହିଁ, ମୋତେ ହିଁ ଦୋଷ ଦେବେ କିମ୍ବା ଘରେ ଅଶାନ୍ତି ହେବ। ମୁଁ ଆଜି ଅଛି କାଲିକି ନାହିଁ, ମୁଁ ମରିଗଲେ ତୁ ହିଁ ସବୁଦିନ ଏଇ କଥା ଶୁଣିବୁ।
ସେ କେଉଁ ଟାଇମ୍ରେ ଯାଆନ୍ତି ଘରୁ କାମ କରିବା ପାଇଁ ଆଉ କେଉଁ ଟାଇମ୍ରେ ଫେରନ୍ତି?
ମୁଁ ଡ୍ୟୁଟି ଗଲା ପରେ, ମୁଁ ତ ବାବା ଚାକିରି କରୁଛି ଏ କଥା କହନି, ବାଲି ସିମେଣ୍ଟ କାମ କରିକି ମୁଁ ପରିବାରକୁ ଚଳାଉଥିଲି। ପୁଅର ଯେତେବେଳେ ବିପଦ ଘଟିଗଲା, ମୁଁ ଏଇ ଘରେ ସବୁ କିଛି କରୁଥିଲି। ମୁଁ 9ଟାରେ ଗଲେ ସନ୍ଧ୍ୟା 7ଟା କିମ୍ବା 6ଟା କିମ୍ବା 8ଟା ବି ହେଇଯାଏ ମୁଁ ଫେରିଲା ବେଳକୁ। ଇଏ ମୁଁ ଗଲା ପରେ 10ଟା କି 11ଟା କି 12ଟାରେ ଯାଏ, ତା ବାସି ଦିନ 10ଟା 11ଟା 12ଟାରେ ଆସେ।
ସେ କୁଆଡ଼େ ଯାଆନ୍ତି ଆପଣ କିଛି ଅନୁମାନ କରିଛନ୍ତି? କେତେ ଟଙ୍କା କ'ଣ ଆଣିକି ଦିଅନ୍ତି ପ୍ରତିଦିନ?
କେଉଁ ଥର ତ ଦିଅନ୍ତି 700, କେଉଁ ଥର ତ ଦିଅନ୍ତି, କହନ୍ତି ମୋ ହାତକୁ ଦିଅନ୍ତି ନାହିଁ, ଘର ଖର୍ଚ୍ଚରେ ସେ ଲଗାନ୍ତି କି କୁଆଡ଼େ ନେଇଛୁ ବୋଲି ବି ମୁଁ କହୁନି, ମୋ ହାତକୁ ଦିଅନ୍ତି ନାହିଁ। କିନ୍ତୁ ମମି ମୋତେ ଆଜି 800 ଦେଲେ, ମମି ଆଜି ରାତି କାମଟା ମୋର 1500 ଦେଲେ, ମମି ଆଜି ଏଇଟା ଡବଲ୍ ଡ୍ୟୁଟି କରିଥିଲି 2000 ଟଙ୍କା ଦେଲେ, କହନ୍ତି, କିନ୍ତୁ ହାତକୁ ପଇସା ଦିଅନ୍ତି ନାହିଁ।
ଆପଣ ସମସ୍ତେ କାମ କରିବା ପାଇଁ ଯାଆନ୍ତି, ପୁଅ ରହିଲା, ପୁଅ କେଉଁଠି ଥାଏ ସେ ସମୟରେ?
ପୁଅ ଆଉ ଗୋଟେ ଭାଣିଜୀ ଅଛି, ଆଉ ଗୋଟେ ଆର ଝିଅ ଅଛି, ସେମାନଙ୍କ ପାଖରେ ସେ ରହିଥାଏ।
ତେବେ ଯେଉଁ ଆପଣ ଯେତେବେଳେ ରହୁଥିଲେ ଏକା, ବୋହୂ ରହୁଥିଲେ ଘରେ, ପୁଅ ନଥିଲେ, ସେ ସମୟରେ ଘରକୁ କିଏ ଆସନ୍ତି କି? ପୁଅ ପିଲା କିଏ ଯିବା ଆସିବା କରନ୍ତି?
ଘରକୁ ଆସିବାଟା ମୁଁ ଦେଖିନି, କିନ୍ତୁ ଆଗରୁ ବି ମୁଁ ଦେଖିନି, କିନ୍ତୁ ଅନ୍ୟାନ୍ୟମାନେ ମୋତେ କହନ୍ତି ତ ବୋହୂ କାହା ସାଥିରେ ଯାଉଛି, ବାଇକ୍ରେ ବୁଲିକି ବସିକି ବୁଲୁଛି, ଏଠି ହୋଟେଲରେ ଆଇସ୍କ୍ରିମ୍ ଖାଉଛି, ଜଳଖିଆ ଖାଉଛି, ଗୁପଚୁପ ଖାଉଛି ବୋଲି କହନ୍ତି। କିନ୍ତୁ ଏ ଆଖି ଦୁଇଟାରେ ମୁଁ ଦେଖିନି। କିନ୍ତୁ ଲୋକ କହିବାଟା ମୁଁ ଖାଲି ଅନୁମାନ କରେ। ତାକୁ ବି ପଚାରେ, ମା ଏମିତି ଏମିତି ଲୋକ କହୁଛନ୍ତି, ତୁ କାହିଁକି ଏଇଭଳିଆ କରୁଛୁ, ପୁଅ ଘରେ ନାହିଁ, ତୁ ଏଇଟା କରିବାଟା ଠିକ୍ ନାହିଁ। ମମି ତମେ ଯେଉଁଦିନ ଆଖିରେ ମୋତେ ଦେଖିବ ସେଇଦିନ ମୋତେ କହିବ, ଲୋକ କଥାରେ କହନି।
ଆଖିରେ ଦେଖିବା କହିକି ଧୋକା ଦେଇଦେଲେ?
ଧୋକା ଦେଇଦେଲେ, ମୁଁ ବିଶ୍ୱାସ କଲି। ମୁଁ ତାକୁ ନିଜ ମୋତେ ପାଗଳି ମେଣ୍ଟାଲ, ତମେ ଏଇ କଥାଟା ମନେ ପଡ଼ୁନି, ଏଇଟା ମୋତେ କହିଲ। ମୁଁ ତାକୁ କହିବି, ମା ତମମାନଙ୍କର ଏଡ଼ୁ ଯେ ଘର ଚଳିବାକୁ ମୁଁ ପୁଅର କଥା, ପୂର୍ବ କଥା, ତମ କଥା, ପିଲା କଥା, ଘର ବାକି ଋଣ ସୁଝିବା ସବୁ ମୋର ମନେ ପଡ଼ିଯାଉଛି, କିନ୍ତୁ ଯେଉଁ କଥା ପଦରେ ମୁଁ ତମକୁ କହିଦେଇଥିବି ମୁଁ କିନ୍ତୁ ମୋର ମନେ ପଡ଼େନି। ମୁଁ କ'ଣ ମେଣ୍ଟାଲ, ମୁଁ ପାଗଳି? ସବୁ ଜିନିଷ ଯେତେବେଳେ ମୋର ମନେ ପଡ଼ୁଛି, ଗୋଟିଏ ଜିନିଷ କିନ୍ତୁ ମନେ ପଡ଼େ ନାହିଁ।
ବୋଉ କାହା ସାଙ୍ଗେ ଯାଇଛି ବୋଲି ଭାବୁଛନ୍ତି, କିଛି ଜାଣିଛନ୍ତି?
ବାବା ଏମିତି କିଛି ତ ମୁଁ ଜାଣିନି। ସେଇ ଯେଉଁ ଆର୍ମି ବାଲା ବିକାଶ କ'ଣ ଟାଇଟଲ ତ ମୁଁ ଜାଣିନି, କାହିଁକି କହିବି। ସେ ଲୋକ ସାଥିରେ ଚାଟିଂ କରିବାଟା ବି, ତା ସାଥିରେ ଫୋନ୍ରେ କଥା ହେବାଟା ବି ଆମେ ସମସ୍ତେ ଜାଣି। ରାତି 4ଟାରେ ଫୋନ୍ ଆସିବ, good morning, I love you ଏସବୁ ଆସେ। ମୁଁ ତ ମୂର୍ଖ ଲୋକ, ପାଠ ପଢ଼ିନି, ତାକୁ ଖାଲି ପଚାରିପାରେ, କିନ୍ତୁ ଏଇଟା କ'ଣ ଲେଖା ହେଇଛି ଏଇଟା ତ ମୁଁ ପଚାରିପାରେ ନା। ତାକୁ ପଚାରିବି କାହାର ଏତେ ରାତି 4ଟାରେ ଫୋନ୍ ଆସୁଛି? ନାଇଁ ମମି, ବାବୁ ପରା ଗୁଡ଼୍ ମର୍ଣ୍ଣିଂ କରିଛନ୍ତି। ତାପରେ ସେ ବିକାଶ ବାବୁ ସାଥିରେ ଯେଉଁ ଚାଟିଂ କରୁଥିଲା, ମୁଁ ତାକୁ ପାଟି କଲି, ମାମା ଏଇଟା ଭଲ ନାହିଁ, ଏଇଟା ନାଇଁ ମମି, ମୁଁ ଏଇଟା ତାକୁ କଥା ହେଉଛି ନା ତା ପାଖକୁ ଯାଉଛି, ଖାଲି ଚାଟିଂ କରୁଛି, ମୁଁ ଫୋନ୍ରେ କଥା ହେଉଛି। ତାକୁ ମୁଁ ସତେ କି ମିଛ ମୁଁ ତାକୁ ଜାଣିବା ପାଇଁ କହିଲି, ମା ଇଏ ତ ମୋର ପୁଅ, ସିଏ ତ ମୋର ପୁଅ, ଘର ମୋର ପ୍ରୋବ୍ଲେମ୍ ହେଉଛି, ତମେ କିଛି ପଇସା ମାଗିଲ ତାକୁ, ଆମେ ଘର ଚଳେଇବା, ଆମେ ପରେ ଦେବା। ନାଇଁ ମମି ଦେବ, ତମେ ମାଗିଲେ ହେବ ନା। ଆଉ ମୁଁ ଜାଣିବା ପାଇଁ ତାକୁ କହିଲି, ମାମା ଫୋନ୍ କରିଦେଲୁ, ମୁଁ ଟିକେ କଥା ହେବି। ସେଠୁ ମୁଁ ଫୋନ୍ କରିଦେଲା। ସେଠୁ ବିକାଶ ବାବୁ କହିଲା, ହଁ ମା। କହିଲା, ବାବା ଆଉ ମୋ ପୁଅ ଯେତିକି ତମେ ସେତିକି, ମୁଁ ତ ଜାଣିଲି ଏତିକି କଥାରେ, ତମେ ତ ପୁଅ ଭଳିଆ, ଆଉ ମୋର ଅସୁବିଧା ଅଛି ବାବା, କିଛି ପଇସା ସାହାଯ୍ୟ କରୁନ, ମୁଁ 2 ମାସ ପରେ ଦେବି। କହିଲା, ହଁ ମା, ଆଜି ତ ହେବନି, ମୁଁ ଡ୍ୟୁଟି ଉପରେ ଅଛି, ଆଉ ମୁଁ ରବିବାର ଦିନ ଛାଡ଼ିଦେବି। ଛାଡ଼ିଦେଲା କି ନାହିଁ କି ଆଉ କ'ଣ କଥା ହେଲା, ମୁଁ ସେ କଥା ବି ଜାଣିନି। ତାକୁ ବି ମୁଁ କହିଲି, ମା ଯେଉଁ ଯାହା କରୁଛୁ ଠିକ୍ କରୁନୁ, ଆଜି ପୁଅ ଭିତରେ ଅଛନ୍ତି, କାଲିକି ଆସିବ, ତୋରି ପାଇଁ ଏଇଟା କ୍ରିଟିକାଲ୍ ହେବ, ଏଇଟା ମୋ ପାଇଁ ନୁହଁ। ମୋତେ ତ ଚାରିପଦ ବକିଦେବ କି ଶୁଖିଲା ପତ୍ର ପରି ଅଛି, ଆଜି ମରିବି କାଲି ନାହିଁ, କିନ୍ତୁ ତୋର ଚିରଜୀବନ କାଳ ଏଇଟା ତୋର ଥିବ, ତୁ ଏଇ କାମ କରେ ନା, ତୁ ବ୍ଲକ୍ କରିଦେ। କହିଲା, ହଁ ମମି, ମୁଁ ବ୍ଲକ୍ କରିଦେଲି, କିନ୍ତୁ ସେଇଟା ବ୍ଲକ୍ ହେଇନି। ଏବେ ସିଏ ମୋବାଇଲ ଦେଖିପାରୁଛି ବୋଲି ସିନା ସିଏ ଜାଣିଲା, ମୁଁ ତ ସେଇଟା ଜାଣିନି। ଆଉ ଏଇ ବ୍ଲକ୍ କରିଦେଲା। ଆଉ ହେଲେ ବି ତାକୁ ସବୁ କଥା ମୁଁ ଏବେ ବି ମୁଁ ଯେତିକି ବି ଜାଣିଛି, ମୋ ପୁଅ ଆଗରେ ଏଇ ପର୍ଯ୍ୟନ୍ତ ବି କହିନି। କାହିଁକି ମୋ ଝିଅ ଯେତିକି ପର ଘରୁ ବୋହୂ ଆଣିଛି, ମାନେ ସିଏ ବି କିଛି ବି ମୁଁ ସେଇଟା ଏଭିଡେନ୍ସ ଦେବାକୁ ଚାହୁଁନି ବି।
କ'ଣ ସେମିତି କିଛି ରହିଛି?
କାହିଁକି ମୋ ଘରଟା ବୁଡ଼ିଯାଉ ବୋଲି ମୁଁ ଚାହୁଁନି। ଯେତିକି ମୁଁ କହିବା
ବୋହୂ ଯଦି ଏବେ ଆସିଲେ ଆପଣ ଗ୍ରହଣ କରିବେ, ଘରେ ରଖିବେ?
ମୋର ପିଲା ପାଇଁ ସେ ଯେତେ ବଡ଼ ଦୋଷୀ କରିଥିଲେ ବି ମୁଁ ତାକୁ ରଖିବାକୁ ବାଧ୍ୟ। ସେ କିନ୍ତୁ ଫେରି ଆସୁ ମୋ ପାଖକୁ, ବାସ୍ ସେତିକି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ତ କେଉଁଠି ନା କେଉଁଠି ନିଜେ ସ୍ୱାମୀ ଆଉ ଶାଶୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯଦି ବୋହୂ ଘରକୁ ଫେରି ଆସିବ ପୁଅର ମୁହଁ ଚାହିଁକି ତାକୁ ଗ୍ରହଣ କରିବେ ଆଉ ତାକୁ ଘରର ଯେପରି ବୋହୂର ମାନ୍ୟତା ମିଳେ ସେପରି ମାନ୍ୟତା ମିଳିବ। ତ କୁଆଡ଼େ ଗଲେ, କେଉଁଠି ଅଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ କଥା। ଆଉ ଯଦି ଫେରୁଛନ୍ତି ତେବେ ଖୁବ୍ ଶୀଘ୍ର ଆସନ୍ତୁ, କାରଣ କୁନି ପୁଅଟି କାନ୍ଦି କାନ୍ଦି ମାଆକୁ ଝୁରି ଝୁରି କେଉଁଠି ନା କେଉଁଠି ଖାଇବା ପିଇବା ଭୁଲିଗଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।